ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆଉ ଏକ ଛୋଟ ସର୍ଟ ଭିଡ଼ିଓରେ। ତ ଗାଇଜ୍, ଆଜିର ଇନକମ୍ କିଛି ଏମିତି ଥିଲା, ମାନେ
ଆଜିର ଇନକମ୍ କିଛି ଏମିତି ଥିଲା, ମାନେ 355 ଟଙ୍କା ଅର୍ଣ୍ଣିଂ ହେଇଛି ଆଉ 4 ଘଣ୍ଟା 56 ମିନିଟ୍ ମୁଁ ଅନଲାଇନ୍ ଅଛି ଆଉ 9 ଟଙ୍କା ଟିପ୍।
ତ ସେମାନେ 4 ଘଣ୍ଟା 56 ମିନିଟ୍ ମାନେ ପୁରା 5 ଘଣ୍ଟା। ତ 5 ଘଣ୍ଟା ମୁଁ କହିବି କହିଦେଇଯିବି, ପୁରା 5 ଘଣ୍ଟା ଅନଲାଇନ୍ ନାହିଁ। ତ 4.5 ଘଣ୍ଟା ମୁଁ ଅନଲାଇନ୍ ଥିଲି। ତ 4.5 ଘଣ୍ଟାରେ ସେମିତି ଏମିତି ବି ହୁଏ, କେଉଁ ଅର୍ଡ଼ର 15 ମିନିଟ୍ 20 ମିନିଟ୍ ବସିବାକୁ ପଡ଼ିଥାଏ ଆଉ କେଉଁ ଅର୍ଡ଼ର ଲାଷ୍ଟ ଅର୍ଡ଼ର କିଛି ଏମିତି ଥିଲା, ମାନେ ମୋ ଚକୋଲେଟ୍ ଗୋଟେ ଅର୍ଡ଼ର ଥିଲା, ସେଇଟା ଗୋଟେ ହସ୍ପିଟାଲରେ। ତ ହସ୍ପିଟାଲ ଯେଉଁ ଯିଏ ଅର୍ଡ଼ର ଦେଇଛି, ଯେଉଁ କଷ୍ଟମର ଅର୍ଡ଼ର ଦେଇଛନ୍ତି, ସେ ପଳେଇଛନ୍ତି, ତାଙ୍କର ମାନେ ଡିସଚାର୍ଜ କରିକି ପଳେଇଛନ୍ତି ତାଙ୍କ ପେସେଣ୍ଟକୁ ନେଇକି, ତାଙ୍କର ମନେ ନାହିଁ ତାଙ୍କର ଅର୍ଡ଼ର ଥିଲା। ସୋ ମୁଁ ଯେତେବେଳେ ତାଙ୍କୁ କଲ୍ କଲି, ସେ ମୋତେ କହିଲେ କି ଭାଇ, ତୁମେ ସେ ଅର୍ଡ଼ର ଡେଲିଭରି କରି ରଖିଦିଅ, ଡେଲିଭରି କମ୍ପ୍ଲିଟ୍ କରିକି ରଖିଦିଅ, ଆମକୁ ଦରକାର ନାହିଁ, କାହିଁକିନା ଆମେ ସେଠୁ ପଳେଇ ଆଇଲୁଣି ଡିସଚାର୍ଜ କରିକି ପେସେଣ୍ଟକୁ। ତ
ଚକୋଲେଟ୍ ହେଉଛି ଏଇଟା 130 ଟଙ୍କା।
ଜଣେ ବି ସେ କଷ୍ଟମରକୁ ଯିଏ ମୋତେ ଏଇ ଚକୋଲେଟ୍ଟା ଗିଫ୍ଟ କଲେ, ମାନେ ତାଙ୍କ ଅର୍ଡ଼ର ସେ ନ ନେଇକି ମୋତେ ଦେଇଦେଲେ, କହିଲେ ଭାଇ, ତୁମେ ରଖିଦିଅ, କାହିଁକିନା ଆମେ ପଳେଇ ଆଇଲୁଣି। ତ thank you ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଏଇ ଚକୋଲେଟ୍ ମୋତେ ଦେଇଥିବାରୁ। Thank you.